ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ ଯୋଜନାର ଅଭାବ ନାହିଁ। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗୋଳିଆ ପାଣିରେ ମେଣ୍ଟୁଛି ଶୋଷ। ଆମେ କହୁଛୁ ମୟୂରଭଞ୍ଜ କପ୍ତିପଦାର ସରଙ୍ଗ ଗ୍ରାମବାସୀଙ୍କ ଜଳ ଯନ୍ତ୍ରଣାର କଥା। ଶୁଦ୍ଧ ପାଣି ମୁନ୍ଦାଏ ପାଇଁ ପୁରା ଗାଁ ଲୋକେ କେମିତି ଡହଳ ବିକଳ ହେଉଛନ୍ତି, ଚାଲନ୍ତୁ ଜାଣିବା।
କୋଦାଳ ଧରି ଯୁବକ ଜଣକ କୌଣସି ବିଲରେ କାମ କରୁନାହାନ୍ତି, ବରଂ ଟିକେ ପିଇବା ପାଣି ସଂଗ୍ରହ ପାଇଁ ଚାଲିଛି ଏତେ ପରିଶ୍ରମ। ତେବେ ଏତେ ହାଡ଼ଭଙ୍ଗା ପରିଶ୍ରମ ପରେ ବାହାରୁଥିବା ପାଣିର ରଙ୍ଗକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଗୋଳିଆ ପାଣିରେ ମେଣ୍ଟୁଛି ଗାଁ ଲୋକଙ୍କ ଶୋଷ। ଦୂଷିତ ପାଣି ପିଇ ଅନେକ ସମୟରେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ରୋଗରେ ପଡ଼ନ୍ତି। ସମସ୍ୟା ନେଇ ବାରମ୍ବାର ଗୁହାରି କଲେ ମଧ୍ୟ ଫଳଘର ଶୂନ।
ଏଇ ପାଣି ନେଇକି ଆମେ ଖାଉଛୁ, ଗାତ ଖୋଳିକି ଆମେ ନେଉ ଏଇ 10-15ଟା ଘର। ଆଉ ସରପଞ୍ଚ କହିବେ ଯେ ଇଲେକ୍ସନ୍ ବେଳେ ଟ୍ୟୁବୱେଲ୍ କରିଦେବି, ପୋଖରୀ କରିଦେବି, କିଛି ଇଲେକ୍ସନ୍ ସରିଲା ପରେ ସିଏ ଆଉ ଆସିବନି।
ଖରା, ଶୀତ, ବର୍ଷା ସବୁବେଳେ ସେଇଠୁ ପାଣି ଆଣି ପିଅ?
ହଁ।
ପାଣିକା କ'ଣ ଭଲ ପାଣି?
ନା, କାଦୁଆ ପାଣି।
ସେ ପାଣି ଖାଇଲା ବେଳକୁ କି ହେଉଛି?
ଜର ହେଉଛି। ହଁ।
ପାଣି ଟ୍ୟୁବୱେଲ୍ ବି ନାହିଁ।
ଆଉ କେଉଁଠୁ ପାଣି ଆଣୁଛ?
ନଈରୁ।
ସେ ପାଣି କି ପାଣି?
ଅଳିଆ ପାଣି।
ସେ ପାଣି ସବୁଦିନ ପିଅ?
ହଁ।
ସେ ପାଣି ପିଇଲା ବେଳକୁ କି ହେଉଛି?
ଦେହ ଖରାପ ହେଉଛି ସେମିତି।
ଗାଁରେ ଟ୍ୟୁବୱେଲ୍ ଖୋଳିବା ପାଇଁ କେହି କହିନାହାନ୍ତି?
କୁହାଯାଇଛି, ସେମାନେ ତ କିଛି ଶୁଣିନାହାନ୍ତି ଆମକୁ।
ଭୋଟ ସମୟ ଆସିଲେ ନେତାଏ ଆସନ୍ତି, ପାଣି ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦିଅନ୍ତି। ହେଲେ ଭୋଟ ପରେ ପ୍ରତିଶ୍ରୁତି ପାଣିର ଗାର ପାଲଟେ। ସମସ୍ୟା ନେଇ କପ୍ତିପଦା ବିଡିଓଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ, ଆଉ ମିଳିଥିଲା ସେଇ ଚିରାଚରିତ ପ୍ରତିଶ୍ରୁତି।
କଷ୍ଟମଷ୍ଟ କରି ପିଆ ହେଉଛି, ପାଣି ନାହିଁ। ପାଣି ଅଭାବ ଯୋଗୁଁ ଆମେ ସେଇ ନାଳ ପାଣି ପିଉଛୁ।
କେତେ ବର୍ଷ ହେଲାଣି ଏମିତିକା ଅସୁବିଧା?
ହେଲାଣି 10-15 ବର୍ଷ ହେଲାଣି।
କେହି ବୁଝୁନାହାନ୍ତି?
କେହି ବୁଝୁନାହାନ୍ତି। ସରପଞ୍ଚକୁ ଜଣା ହେଇଥିଲା, ସିଏ ତ ଆମର କଥା ବୁଝିପାରୁନି, ସିଏ କରୁନାହାନ୍ତି।
କହୁଛନ୍ତି କିନ୍ତୁ କରିପାରୁନାହାନ୍ତି।
TRI member ଅଛନ୍ତି, ସେମାନେ ଯଦି ଏଗୁଡ଼ାକ ସବୁ ଲୋକଲୋଚନକୁ ଆଣନ୍ତେ ଯେ ଏଠି କ'ଣ ଅସୁବିଧା ଅଛି, ସୁବିଧା ଅଛି, ତାହେଲେ ଆମେ ଇମିଡ଼ିଏଟ୍ ତା'ର ପ୍ରତିକାର କରନ୍ତେ।
ତେବେ ଆଶା କରିବା କେତେ ଦିନ ଭିତରେ
ନାଇଁ, ଯେତେ ଶୀଘ୍ର ହେବ ସେ ତାହା କରିବା ପାଇଁ ବ୍ୟବସ୍ଥା କରିବା।
ବିଶୁଦ୍ଧ ପାଣି ପାଇଁ ପ୍ରକଳ୍ପର ଅଭାବ ନାହିଁ, ହେଲେ ଏସବୁ ପ୍ରକଳ୍ପର ମାନେ କିଛି ନାହିଁ ସରଙ୍ଗ ଗ୍ରାମବାସୀଙ୍କ ପାଇଁ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।